ଚାଲ ଷ୍ଟାର୍ଟ କରିବା। ସିଏ ଏବେ ଯିବ, କୋଉଠି ଯିବ? ମାର୍କେଟ ନାଇଁ, ଅଫିସ ଯିବ।
ଅଫିସ, ମିଶନ ଶକ୍ତି ଅଫିସ କାମ।
ଅଛି ଖରାରେ ଆଉ ତା ଫେସ୍ ପୁରା ଖରାପ ହେଇଯାଉଛି। ଆଉ ସେଥିପାଇଁ ମୁଁ ତା ପାଇଁ କିଛି ଜିନିଷ ଅର୍ଡ଼ର କରିଛେ। ଅର୍ଡ଼ର ଆମେ ଲଗେଇବା ଫେସ୍ ମାସ୍କ। ଏବେ ସରିଲା, ଫେସ୍ ପ୍ୟାକ୍ ଲଗେଇବା। ଏବେ 15 ମିନିଟ୍ ଅପେକ୍ଷା କରିକି ତାକୁ କ୍ଲିନ୍। ଏବେ ହେଇଗଲା 15 ମିନିଟ୍। ତାପରେ ଏବେ ପୋଛିଦେବା। ସ୍କ୍ରବ୍ କରିବା। ଏମିତି ସବୁ ଫୋନ୍ରେ ଦେଖିକିରି ବି, ଅନଲାଇନ୍ ଦେଖିକିରି ବି ଘରେ ଟ୍ରାଏ କରିହେବ। ଆଉ ମୁଁ ଟ୍ରାଏ କରୁଛି ମୋ ମା ଉପରେ। ସବୁବେଳେ ପାର୍ଲର କ'ଣ, ପାର୍ଲର ସବୁବେଳେ ଯିବା ଅପେକ୍ଷା ଘରେ ନିଜେ କରିବା ଭଲ ନା କି ହଁ?
ହଁ, ପାର୍ଲର ବହୁତ ପଇସା ଖର୍ଚ୍ଚ, ଟାଇମ୍ ୱେଷ୍ଟ।
ଆମେ ତ କେବେ ଫେସିଆଲ କରିନି, ମୋ ମା ଫେସିଆଲ କରେ, ସେଥିପାଇଁ ମୋ ମାଆକୁ ମୁଁ କରିଦେଉଛି। ମୁଁ କେବେ କରିନି ଫେସିଆଲ। ଏବେ ସରିଲା ସ୍କ୍ରବ୍ କରା, ତାପରେ ତାକୁ କ୍ଲିନ୍ କରିଦେବା। ଏବେ ଲାଷ୍ଟ ଲଗେଇଦେବା ଉବଟନ। ଯେମିତି ଆମେ ବେସନ ହଳଦୀ ଲଗେଇବାଟା ଭଲ, ସେମିତି ହେଉଛି ଉବଟନ। ତାକୁ ଏବେ 5 ମିନିଟ୍ ଛାଡ଼ିଦେବା, ତାପରେ ତାକୁ କ୍ଲିନ୍ କରିଦେବା।
ଷ୍ଟାର୍ଟ।
ଶୁଖିଗଲା ଏବେ।
Can I be your star tonight? You fill my soul with light the day we met. I don't wanna leave you.
Last.
ହଁ।
କିଏ ଆସିଲେ ତ ବାହାରକୁ ମା ଯାଇଛନ୍ତି, ତାଙ୍କର ସରିଲା। ଆଉ ଆଜି ହେଲା ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଜି ଦେଖିଲେ ମୁଁ ମୋ ମାଆଙ୍କର କେମିତି ମୁଁ ଘରେ ଥାଇକି ଫେସିଆଲ୍ କରୁଛି। ଆଉ ମୋ ମା ପାର୍ଲର ହିଁ କରନ୍ତି, ତ ମୁଁ ସେଥିପାଇଁ ମୁଁ ଅର୍ଡ଼ର କଲି ସେ ଜିନିଷକୁ, ପ୍ରଡ଼କ୍ଟ ସବୁ। ଆଉ ପ୍ରଡ଼କ୍ଟ ମୁଁ ରିଭ୍ୟୁ କରିବି ଆଉ ଗୋଟେ ବ୍ଲଗ୍ରେ। ଆଉ ଯେଉଁ ଆମେ ପାର୍ଲରରେ ଯାଇକି କରୁଛନ୍ତି, ଯେତିକି ଆମେ ପଇସା ଦେଉଛନ୍ତି, ତା ସେ ପଇସାଟା ଆମେ ଯଦି ଥରେ ସେ ପଇସାରେ ଆମେ ଅର୍ଡ଼ର କରିଦେବା ସେ ଜିନିଷକୁ, ପ୍ରଡ଼କ୍ଟକୁ, ସେଇଟା ଆମର ସବୁବେଳେ ହିଁ ଚାଲିଥିବ। ଆଉ ସେଥିପାଇଁ ଘରେ କରିବା ଦରକାର, ନିଜେ ବି କରିପାରିବେ। ମୁଁ ତ ମୋବାଇଲରେ ହିଁ ମୁଁ ଦେଖେ, ଫୋନ୍ ମୁଁ ୟୁଟ୍ୟୁବରେ ଦେଖେ। ଆଉ ମୋ ମା ପାର୍ଲର ଯାଆନ୍ତି ବେଳେ ସେ ପାର୍ଲରରେ ବି ଦେଖେ କେମିତି କରନ୍ତି। ତ ସେମିତି ସେଇ ଟାଇପ୍ର ଏତେ।
ମାନେ ଏକ୍ସପିରିଏନ୍ସ ବାଲା ତ ନାଇଁ କରିବ, ଯେମିତି ଯେତିକି ଦରକାର ସେତିକି ତ କରିପାରିବା। ତ ନିଜେ ସବୁ କିଛି କରିବା। ଆଉ ଇଏ ଯେହେତୁ କ୍ୟାମେରାମ୍ୟାନ୍ ହେଇଥିଲେ, ତ କାନ୍ଦିଲେ ବହୁତ ବେଳେ, ତାଙ୍କୁ ଟିକେ ମୁଁ ହଳଦୀ ବେସନ ବାଲା ପ୍ୟାକ୍ କରିକି ଲଗେଇ ଦେଇଛେ। ଆଉ କେମିକାଲ ଜିନିଷ ତ ଛୋଟ ଛୁଆଙ୍କୁ ଦେବା ଭଲ ନାହିଁ, ସେଥିପାଇଁ ସେ ଖାଲି ହଳଦୀ ଆଉ ବେସନ ହିଁ ଲଗାଇছে। ଆଉ ଆଜି ପାଇଁ ଏତିକି, ବାଏ। ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ। ମୁଁ ସବୁ ଏକ୍ସପେରିମେଣ୍ଟ ମୋ ମା ଉପରେ ହିଁ କରେ, ଆଉ ଘରେ ସେମିତି କେହି ନାହାନ୍ତି, ତ ମୋ ମା ଉପରେ କରେ। ନେକ୍ସଟ ମୁଁ ନୂଆ ଆଣିଲି ମୋ ଦେଇମାନଙ୍କ ଉପରେ, ମାନେ ମୋ ସିଷ୍ଟରମାନଙ୍କ ଉପରେ ମୁଁ ଆଣିଲି କିଛି ବ୍ଲଗ୍।